ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 23/12/2018। ଆଜିର ମୁଖ୍ୟ ବିଷୟ ଆତ୍ମିକ ସ୍ଥିତିର ସହଜ ବିଧି ସନ୍ତୁଷ୍ଟତା। ଆଜି ବାପ ଦାଦା ଚାରିଆଡ଼ର ଦୂରରେ ଥାଇ ମଧ୍ୟ ନିକଟରେ ରହୁଥିବା ସବୁ ପିଲାମାନଙ୍କର ସନ୍ତୁଷ୍ଟତା ବା ଆତ୍ମିକ ସ୍ଥିତି ଏବଂ ପ୍ରସନ୍ନତାର ହର୍ଷିତ ଚେହେରାକୁ ଦେଖୁଥିଲେ। ସନ୍ତୁଷ୍ଟତା ହେଉଛି ଆଜିର ଆତ୍ମିକ ସ୍ଥିତିରେ ରହିବାର ସହଜ ଉପାୟ ଏବଂ ପ୍ରସନ୍ନତା ତାର ସହଜ ସିଦ୍ଧି ଅର୍ଥାତ୍ ସଫଳତା ଅଟେ। ଯାହାଙ୍କ ନିକଟରେ ସନ୍ତୁଷ୍ଟତା ଅଛି, ସେ ସର୍ବଦା ପ୍ରସନ୍ନ ସ୍ୱରୂପ ନିଶ୍ଚିନ୍ତ ହୋଇ ଦେଖାଯିବେ। ସନ୍ତୁଷ୍ଟତା ହେଉଛି ପ୍ରାପ୍ତି ସ୍ୱରୂପର ଲକ୍ଷଣ। ସନ୍ତୁଷ୍ଟତା ସର୍ବଦା ପ୍ରତ୍ୟେକ ବିଶେଷତାକୁ ଧାରଣ କରିବାର ସହଜ ଆଧାର ଅଟେ। ସନ୍ତୁଷ୍ଟତା ରୂପୀ ସମ୍ପତ୍ତି ସର୍ବସମ୍ପତ୍ତିକୁ ଆପେ ଆପେ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସନ୍ତୁଷ୍ଟତା ହେଉଛି ଜ୍ଞାନର ବିଷୟର ପ୍ରତ୍ୟକ୍ଷ ପ୍ରମାଣ। ସନ୍ତୁଷ୍ଟତା ଚିନ୍ତାମୁକ୍ତ ରାଜା କରିଦିଏ। ସନ୍ତୁଷ୍ଟତା ସର୍ବଦା ସ୍ୱମାନର ଆସନରେ ସ୍ଥିତ ରହିବାର ଆଧାର ଅଟେ। ସନ୍ତୁଷ୍ଟତାର ଗୁଣ ମହାଦାନୀ, ବିଶ୍ୱ କଲ୍ୟାଣୀ, ବରଦାନୀ ସର୍ବଦା ଏବଂ ସହଜରେ କରିଦିଏ। ସନ୍ତୁଷ୍ଟତା ବିନାଶୀ ତୋର ମୋର ଚକ୍ରରୁ ମୁକ୍ତ କରି ସ୍ୱଦର୍ଶନ ଚକ୍ରଧାରୀ କରିଦିଏ। ସନ୍ତୁଷ୍ଟତା ସର୍ବଦା ନିର୍ବିକଳ୍ପ ଅର୍ଥାତ୍ ବିକାରଯୁକ୍ତ ସଂକଳ୍ପରୁ ମୁକ୍ତ କରି ସ୍ଥାୟୀ ଭାବରେ ବିଜୟୀ ଆସନର ଅଧିକାରୀ କରିଦିଏ ଏବଂ ସର୍ବଦା ବାପ ଦାଦାଙ୍କର ହୃଦୟ ସିଂହାସନ ଅଧିକାରୀ, ସହଜ ସ୍ମୃତିର ତିଲକଧାରୀ, ବିଶ୍ୱ ପରିବର୍ତ୍ତନ ହେବାର ମୁକୁଟଧାରୀ, ସେବାର ମୁକୁଟଧାରୀ ଏହିଭଳି ଅଧିକାରର ସମ୍ପନ୍ନ ସ୍ୱରୂପର ସ୍ଥିତ କରିଦିଏ। ସନ୍ତୁଷ୍ଟତା ବ୍ରାହ୍ମଣ ଜୀବନର ଜୀବଦାନ ଅଟେ। ବ୍ରାହ୍ମଣ ଜୀବନର ଉନ୍ନତିର ସହଜ ଆଧାର ଅଟେ। ସେମାନେ ନିଜେ ନିଜ ଉପରେ ସନ୍ତୁଷ୍ଟ ରହିଥାନ୍ତି, ପରିବାର ଉପରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ପରିବାର ତାଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। କୌଣସି ବି ପରିସ୍ଥିତିରେ ରହି କୌଣସି ପ୍ରକାରର ବାୟୁମଣ୍ଡଳ ବା ବାତାବରଣ ହଲଚଲରେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି। ଏହିଭଳି ସନ୍ତୁଷ୍ଟତା ସ୍ୱରୂପ ଶ୍ରେଷ୍ଠ ଆତ୍ମା ବିଜୟୀ ରତ୍ନ ସାର୍ଟିଫିକେଟର ଅଧିକାରୀ ଅଟନ୍ତି। ତେବେ ଏଥିରେ ତ ସମସ୍ତଙ୍କୁ ତିନିଟି ସାର୍ଟିଫିକେଟ ନେବାକୁ ପଡ଼ିବ। ପ୍ରଥମରେ ନିଜର ନିଜ ଉପରେ ସନ୍ତୁଷ୍ଟତା, ଦ୍ୱିତୀୟରେ ବାବାଙ୍କ ଦ୍ୱାରା ସର୍ବଦା ସନ୍ତୁଷ୍ଟତା, ତୃତୀୟରେ ବ୍ରାହ୍ମଣ ପରିବାର ଦ୍ୱାରା ସନ୍ତୁଷ୍ଟତା। ଏହିଭଳି ତିନିଟି ସାର୍ଟିଫିକେଟ ନେବାକୁ ହେବ, ଯାହାଦ୍ୱାରା ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଏବେ ମଧ୍ୟ ସାର୍ଟିଫିକେଟ ନେବାର ସମୟ ଅଛି, ନେଇପାରିବ, କିନ୍ତୁ ଆଉ ବେଶୀ ସମୟ ନାହିଁ। ଏବେ ବିଳମ୍ବ ତ ହୋଇଯାଇଛି, କିନ୍ତୁ ଅତି ବିଳମ୍ବ ହୋଇନାହିଁ। ଏବେ ବି ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ଆଗକୁ ବଢ଼ିପାରିବ। ଏବେ ବି ଶେଷରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥର ଆଧାରରେ ପ୍ରଥମ ନମ୍ବରର ସ୍ଥାନ ପ୍ରାପ୍ତ କରିବାର ସୁଯୋଗ ଅଛି। ସନ୍ତୁଷ୍ଟତାର ସମୟ ହିଁ ସଙ୍ଗମ ଯୁଗ ଅଟେ, କାରଣ ସନ୍ତୁଷ୍ଟତାର ଜ୍ଞାନ ମଧ୍ୟ ବର୍ତ୍ତମାନ ମିଳିଛି। ସେଠାରେ ଅର୍ଥାତ୍ ସ୍ୱର୍ଗରେ ତ ସନ୍ତୁଷ୍ଟ ଅସନ୍ତୁଷ୍ଟତାର ଜ୍ଞାନଠାରୁ ଉର୍ଦ୍ଧ୍ୱରେ ରହିବ। ଯଦି ସନ୍ତୁଷ୍ଟତାର ଷ୍ଟକ୍ କମ୍ ଅଛି, ତେବେ ବିଶ୍ୱ କଲ୍ୟାଣକାରୀ ହୋଇପାରିବ ନାହିଁ, କେବଳ କଲ୍ୟାଣକାରୀ ହୋଇଯିବ। ତେବେ ବାବାଙ୍କ ସମାନ ହେବାର ତ ଅଛି ନା? ସେବାରେ ସହଜରେ ଏବଂ ସର୍ବଦା ସଫଳତାକୁ ପ୍ରାପ୍ତ କରିବାର ମୂଳ ଆଧାର ହେଲା ନିର୍ମାଣଚିତ ହେବା, ଅର୍ଥାତ୍ ମାନ ସମ୍ମାନ ପାଇବାର ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହିବା। ତେବେ ନିର୍ମାଣ ହେବା ହିଁ ସମାନେ ରହିବା ଏବଂ ସମସ୍ତଙ୍କ ଦ୍ୱାରା ମାନ ପ୍ରାପ୍ତ କରିବାର ସହଜ ଉପାୟ ଅଟେ। ନିର୍ମାଣ ହେବା ଅର୍ଥ ନଇଁଯିବା ନୁହେଁ, ସମସ୍ତଙ୍କୁ ନିଜର ବିଶେଷତା ଏବଂ ସ୍ନେହରେ ନୁଆଇଁ ଦେବା, କାରଣ ମହାନତାକୁ ଚିହ୍ନ ହେଲା ନିର୍ମାଣତା। ଯିଏ ଯେତେ ନିର୍ମାଣ ହେବେ, ସିଏ ସେତେ ସମସ୍ତଙ୍କ ହୃଦୟରେ ମହାନ ସ୍ୱତଃ ହୋଇଯିବେ। ନିର୍ମାଣତାର ଗୁଣ ସହଜରେ ନିରହଙ୍କାରୀ କରିଦିଏ।
ନିର୍ମାଣତାର ବୀଜ ମହାନତା ରୂପୀ ଫଳ ସ୍ୱତଃ ପ୍ରାପ୍ତ କରାଇଥାଏ। ନିର୍ମାଣ ହିଁ ସମସ୍ତଙ୍କ ହୃଦୟରୁ ଆଶୀର୍ବାଦ ପ୍ରାପ୍ତ କରିବାର ସହଜ ବିଧି ଅଟେ। ନିରହଙ୍କାରୀ ହେବାର ବିଶେଷ ଲକ୍ଷଣ ହେଲା ନିର୍ମାଣତା। ବୃତ୍ତି, ଦୃଷ୍ଟି, ବାଣୀ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ନିର୍ମାଣତାର ଗୁଣକୁ ଧାରଣ କରିନିଅ, ତେବେ ମହାନ ଆତ୍ମା ହୋଇଯିବ। ଯେପରି ବୃକ୍ଷର ଝୁଙ୍କିବାର ଗୁଣ ସେବା କରିଥାଏ, ସେହିପରି ନିର୍ମାଣ ହେବା ଅର୍ଥାତ୍ ଝୁଙ୍କି ଯିବା ହିଁ ସେବାଧାରୀ ହେବା। ସେଥିପାଇଁ ଗୋଟିଏ ପଟେ ମହାନତା ରହିଥାଉ, ଆଉ ଗୋଟିଏ ପଟେ ନିର୍ମାଣତାର ଗୁଣ ମଧ୍ୟ ରହିଥାଉ। ଯିଏ ନିର୍ମାଣ ହୁଏ ସେ ସମସ୍ତଙ୍କ ଦ୍ୱାରା ମାନପ୍ରାପ୍ତ କରେ। ଯଦି ନିଜେ ନିର୍ମାଣ ହେବ ତେବେ ଅନ୍ୟମାନେ ତୁମକୁ ମାନ ଦେବେ। ଯିଏ ଅଭିମାନରେ ରହିଥାଏ ତାଙ୍କୁ କେହି ବି ମାନ ଦିଅନ୍ତି ନାହିଁ, ବରଂ ତାଙ୍କଠାରୁ ଦୂରେଇ ଯାଆନ୍ତି। ଯେଉଁମାନେ ନିର୍ମାଣ ହୋଇଥାନ୍ତି ସେମାନେ ସମସ୍ତଙ୍କୁ ସୁଖ ଦେଇଥାନ୍ତି। ଯେଉଁ ଆଡ଼କୁ ବି ଯିବେ, ଯାହା ବି କରିବେ, ତାହା ସୁଖଦାୟୀ ହେବ। ସେମାନଙ୍କ ସମ୍ବନ୍ଧ ସମ୍ପର୍କରେ ଯିଏ ବି ଆସିବେ ସେ ସୁଖର ଅନୁଭୂତି କରିବେ। ତେବେ ସେବାଧାରୀର ବିଶେଷତା ହେଲା ଗୋଟିଏ ପଟେ ଅତି ନିର୍ମାଣ ବିଶ୍ୱ ସେବକ, ଆଉ ଗୋଟିଏ ପଟେ ଜ୍ଞାନର ଅଧିକାରୀ ପଣିଆର ନିଶା। ଯେତିକି ନିର୍ମାଣ ସେତିକି ଚିନ୍ତାମୁକ୍ତ ରାଜାର ସ୍ଥିତି ରହିବା ଦରକାର। ନିର୍ମାଣ ଏବଂ ଅଧିକାରୀ ପଣିଆ ଉଭୟର ସନ୍ତୁଳନ ରହିବା ଦରକାର। ନିର୍ମାଣ ଭାବ, ନିମିତ୍ତ ଭାବ, ଏହିସବୁ ବିଶେଷତା ହିଁ ସେବାରେ ସଫଳତା ପ୍ରାପ୍ତି କରିବାର ବିଶେଷ ଆଧାର। ତେବେ ଯେତିକି ସମାନ ସେତିକି ନିର୍ମାଣ। ସମାନର ମଧ୍ୟ ଅଭିମାନ ନାହିଁ। ଏମିତି ନୁହେଁ ଯେ ମୁଁ ତ ଉଚ୍ଚ ହୋଇଗଲି, ଅନ୍ୟମାନେ ମୋ ଠାରୁ ଛୋଟ ବା ସେମାନଙ୍କ ପ୍ରତି ଘୃଣା ଭାବ ଥିବ, ଏଭଳି ହେବା ଉଚିତ ନୁହେଁ। କିପରି ବି ଆତ୍ମା ହୋଇଥାନ୍ତୁ, କିନ୍ତୁ ତାଙ୍କୁ ଦୟା ଦୃଷ୍ଟିରେ ଦେଖ, ଅଭିମାନ ଦୃଷ୍ଟିରେ ନୁହଁ। ନା ଅଭିମାନର ଦୃଷ୍ଟି ନା ଅପମାନର ଦୃଷ୍ଟି। ବର୍ତ୍ତମାନ ବ୍ରାହ୍ମଣ ଜୀବନରେ ଏହା ଚଳଣି ନୁହେଁ। ଯଦି ଅଭିମାନ ନଥିବ ତେବେ ଅପମାନ ମଧ୍ୟ ଅପମାନ ଭଳି ଲାଗିବ ନାହିଁ। ସେହି ଆତ୍ମା ସର୍ବଦା ନିର୍ମାଣ ରହିବା ସହିତ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିବ। ତେବେ ସିଏ ନିର୍ମାଣ ହେବ, ସିଏ ନବନିର୍ମାଣର କାର୍ଯ୍ୟ କରିପାରିବେ। ଶୁଭ ଭାବନା ବା ଶୁଭ କାମନାର ବିଜୟ ହେଉଛି ନିମିତ୍ତ ଭାବ ଏବଂ ନିର୍ମାଣ ଭାବ। ହୃଦୟ ବିନାଶୀ ମାନ ନୁହେଁ କିନ୍ତୁ ନିର୍ମାଣ। ହଦର ବିନାଶୀ ମାନ ନୁହେଁ କିନ୍ତୁ ନିର୍ମାଣ। ଅସଭ୍ୟତାର ଚିହ୍ନ ହେଲା ଜିଦ୍ କରିବା ଏବଂ ସଭ୍ୟତାର ଚିହ୍ନ ହେଲା ନିର୍ମାଣ ହେବା। ନିର୍ମାଣ ହୋଇ ସଭ୍ୟତା ପୂର୍ବକ ବ୍ୟବହାର କରିବା ହିଁ ସଭ୍ୟତା ବା ସତ୍ୟତା ଅଟେ। ତେବେ ସଫଳତାର ତାରକା ସେତେବେଳେ ହୋଇପାରିବ ଯେତେବେଳେ ନିଜର ସଫଳତାର ଅଭିମାନ ନ ରହିବ ଏବଂ ବର୍ଣ୍ଣନା ମଧ୍ୟ କରୁନଥିବ, ନିଜର ମହିମାର ଗୀତ ଗାଉନଥିବ। କିନ୍ତୁ ଯେତିକି ସଫଳତା ସେତିକି ନମ୍ର ଚିତ୍ତି, ନିର୍ମାଣ ଚିତ୍ତର ସ୍ୱଭାବ। ଅନ୍ୟମାନେ ତାଙ୍କର ମହିମାର ଗୀତ ଗାଆନ୍ତୁ, କିନ୍ତୁ ସିଏ ନିଜେ ସର୍ବଦା ବାବାଙ୍କର ଗୁଣଗାନ କରୁଥିବେ। ଏହିଭଳି ନିର୍ମାଣତାର ଗୁଣ ନିର୍ମାଣର କାର୍ଯ୍ୟ ସହଜରେ କରିଥାଏ। ଯେପର୍ଯ୍ୟନ୍ତ ନିର୍ମାଣ ନ ହୋଇଛି ସେ ପର୍ଯ୍ୟନ୍ତ ନିର୍ମାଣର କାର୍ଯ୍ୟ କରିପାରିବ ନାହିଁ। ନମ୍ରଚିତ ନିର୍ମାଣ ବା ସର୍ବଦା ଆଜ୍ଞା ହଁ କରୁଥିବା ଆତ୍ମା ପ୍ରତି କେତେବେଳେ ଭୁଲ ବୁଝାମଣା କାରଣରୁ ଅନ୍ୟମାନଙ୍କୁ ପରାଜୟର ରୂପ ଦେଖାଯାଇପାରିବ ନାହିଁ, କିନ୍ତୁ ତାହା ବାସ୍ତବରେ ତାଙ୍କର ବିଜୟ ଅଟେ। କେବଳ ସେହି ସମୟରେ ଅନ୍ୟମାନଙ୍କର କହିବାରେ ବା ବାତାବରଣ ଅନୁସାରେ ନିଜେ ନିଶ୍ଚୟ ବୁଦ୍ଧିରୁ ପରିବର୍ତ୍ତନ ହୋଇ ସନ୍ଦେହର ରୂପ ହୁଅ ନାହିଁ। କିଏ ଜାଣେ ଏହା ମୋ ପାଇଁ ହାରିବା କି ଜିତିବା, ଏହିଭଳି ସନ୍ଦେହ ନ କରି ନିଜର ନିଶ୍ଚୟରେ ମଜବୁତ ରୁହ। ତେବେ ଯାହାଙ୍କୁ ଅତି ଆଜି ଅନ୍ୟମାନେ ହାରିବା କହୁଛନ୍ତି, କାଲି ବାହା ବାହାର ଫୁଲ ଚଢ଼ାଇବେ। ତେବେ ସଂସ୍କାରରେ ନିର୍ମାଣ ଏବଂ ନିର୍ମାଣ ଦୁଇଟି ଯାକ ବିଶେଷତା ମାଲିକ ପଣିଆର ଲକ୍ଷଣ ଅଟେ। ତା ସହିତ ସମସ୍ତଙ୍କର ସମ୍ପର୍କରେ ଆସିବା, ସ୍ନେହୀ ହେବା, ସମସ୍ତଙ୍କ ହୃଦୟରେ ସ୍ନେହର ଆଶୀର୍ବାଦ ଅର୍ଥାତ୍ ଶୁଭ ଭାବନା ସମସ୍ତଙ୍କ ଭିତରୁ ସେହି ଆତ୍ମାଙ୍କ ପ୍ରତି ବାହାରୁଥିବ। ଚାହେଁ ଜାଣେ ନାହିଁ, ଚାହେଁ ନ ଜାଣିଥାନ୍ତୁ, ଚାହେଁ ଜାଣିଥାନ୍ତୁ, ଚାହେଁ ନ ଜାଣିଥାନ୍ତୁ, ଦୂରର ସମ୍ବନ୍ଧ ବା ସମ୍ପର୍କ ହୋଇଥାଉ, କିନ୍ତୁ ଯିଏ ବି ଦେଖିବେ ସେ ସ୍ନେହ କାରଣରୁ ଏହିଭଳି ଅନୁଭବ କରନ୍ତୁ ଯେ ଇଏ ମୋର ନିଜର ଅଟନ୍ତି। ଯେତିକି ଗୁଣର ଧାରଣାରେ ସମ୍ପନ୍ନ ଗୁଣରୂପୀ ଫଳର ସ୍ୱରୂପ ହେଉଥିବ, ସେତିକି ନିର୍ମାଣ ମଧ୍ୟ ହୁଅ। ନିଜର ନିର୍ମାଣ ସ୍ଥିତି ଦ୍ୱାରା ପ୍ରତ୍ୟେକ ଗୁଣକୁ ପ୍ରତ୍ୟକ୍ଷ କର, ତେବେ କୁହାଯିବ ଧର୍ମ ସତାବାଲା ମହାନ ଆତ୍ମା।
ସେବାଧାରୀ ଅର୍ଥାତ୍ ନିର୍ମାଣ କରିଲା ବାଲା ଏବଂ ନିର୍ମାଣ ସ୍ଥିତିରେ ରହିଲା ବାଲା। ତେବେ ନିର୍ମାଣଟା ହିଁ ସେବାର ସଫଳତାର ସାଧନା ଅଟେ। ଯଦି ନିର୍ମାଣ ନୁହେଁ, ସମାନ ସମ୍ମାନ ରହିଛି, ତେବେ ବୋଝର ଅନୁଭବ ହେବ। ବୋଝବାଲା ସର୍ବଦା ଅଟକୁଥିବ, ତୀବ୍ର ବେଗରେ ଯାଇପାରିବେ ନାହିଁ। ସେଥିପାଇଁ ଯଦି କୌଣସି ବୋଝର ଅନୁଭୂତି ହେଉଛି, ତେବେ ବୁଝିନିଅ ଯେ ନିର୍ମାଣ ନୁହେଁ। ଯେଉଁଠାରେ ନିର୍ମାଣତା ଅଛି, ସେଠାରେ ମାଲିକପଣିଆର ଅହଙ୍କାର ରହିବ ନାହିଁ, ଆତ୍ମିକ ଭାବ ରହିବ। ଯେପରି ବାବା କେତେ ନମ୍ରଚିତ ହୋଇଛନ୍ତି, ସେହିପରି ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କର। ଯଦି ସେବାରେ ଟିକେ ବି ଅଶୁଦ୍ଧ ଅହଙ୍କାର ବା ମାଲିକପଣିଆର ଭାବ ଆସିଯିବ, ତେବେ ସେ ସେବାର ମୂଲ୍ୟ ସମାପ୍ତ ହୋଇଯିବ। ବ୍ରହ୍ମା ବାବା ନିଜକୁ କେତେ ତଳେ ରଖିଥିଲେ, ଅର୍ଥାତ୍ ଏତେ ନିର୍ମାଣ ହୋଇ ନିଜକୁ ସେବାଧାରୀ ମନେ କରୁଥିଲେ, ପିଲାମାନଙ୍କର ପାଦ ଦବାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେ। ପିଲାମାନେ ମୋଠାରେ ଆଗରେ ଅଛନ୍ତି, ପିଲାମାନେ ମୋଠାରୁ ମଧ୍ୟ ଭଲ ଭାଷଣ କରିପାରିବେ। ପ୍ରଥମେ ମୁଁ କେବେ କହୁନଥିଲେ। ତେଣୁ ଏହାକୁ ହିଁ କୁହାଯିବ ସଚ୍ଚା ନମ୍ବର 1 ସେବାଧାରୀ। ଅନ୍ୟକୁ ମାନ ଦେଇ ନିଜେ ନିର୍ମାଣ ହେବା ହିଁ ପରୋପକାର ଅଟେ। ଏହିଭଳି ଦେବା ହିଁ ସଦାକାଳ ପାଇଁ ନେବା ଅଟେ। ଅଳ୍ପକାଳର ବିନାଶୀ ସମ୍ମାନର ତ୍ୟାଗ କରି ସମାନରେ ସ୍ଥିତ ହୋଇ ନିର୍ମାଣ ହୋଇ ସମ୍ମାନ ଦେଇ ଚାଲ। ଏହିଭଳି ଦେବା ହିଁ ନେବା ହୋଇଥାଏ। ସମ୍ମାନ ଦେବା ଅର୍ଥାତ୍ ସେହି ଆତ୍ମାକୁ ଉମଙ୍ଗ ଉତ୍ସାହ ଦେଇ ଆଗକୁ ବଢ଼ାଇବା। ଏହିଭଳି ସଦାକାଳର ଉମଙ୍ଗ ଉତ୍ସାହ ଅର୍ଥାତ୍ ଖୁସିର ବା ନିଜର ସହଯୋଗର ସମ୍ପତ୍ତି ଆତ୍ମାକୁ ସଦାକାଳ ପାଇଁ ପୁଣ୍ୟାତ୍ମା କରିଦିଏ। ଆଚ୍ଛା, ବରଦାନ, ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କରି ସହଯୋଗୀ ହେଉଥିବା ସମର୍ଥ ଆତ୍ମା ହୁଅ। କେହି କେହି ପିଲା ଚିନ୍ତା କରୁଛନ୍ତି, ମୋର ତ ଏତେ ଉଚ୍ଚ ପଦ ଦେଖାଯାଉ ନାହିଁ, ମୋର ତ ଯୋଗ ଲାଗୁନାହିଁ, ଅଶରୀର ତ ହୋଇପାରୁନାହିଁ। ଏହା ହିଁ ହେଉଛି ବ୍ୟର୍ଥ ସଂକଳ୍ପ। ତେଣୁ ଏହିଭଳି ସଂକଳ୍ପରୁ ପରିବର୍ତ୍ତନ କରି ସମର୍ଥ ସଂକଳ୍ପ କର ଯେ ଯୋଗରେ ରହିବା ତ ମୋର ସ୍ୱଧର୍ମ, ମୁଁ ହିଁ କଳ୍ପକଳ୍ପର ସହଜ ଯୋଗୀ, ତେଣୁ ମୁଁ ଯୋଗୀ ହେବି ନାହିଁ ତ ଆଉ କିଏ ହେବ? କେବେ ହେଲେ ଏଭଳି ବିଚାର କର ନାହିଁ ଯେ କ'ଣ କରିବି, ମୋର ଶରୀର ତ ଚାଲିପାରୁନାହିଁ, ଏହି ପୁରୁଣା ଶରୀର ତ ବେକାର ହୋଇଗଲାଣି। ନା, ବାହା ବାହାର ସଂକଳ୍ପରେ ଏହି ଅନ୍ତିମ ଶରୀରର ଚମତ୍କାରୀ ବର୍ଣ୍ଣନା କର, ତେବେ ସମର୍ଥ ଆସିଯିବ। ସ୍ଲୋଗାନ, ଶୁଭ ଭାବନାର ଶକ୍ତି ଅନ୍ୟମାନଙ୍କର ବ୍ୟର୍ଥ ଭାବନାକୁ ପରିବର୍ତ୍ତନ କରିଦେବ। ଓମ୍ ଶାନ୍ତି।